ଏବେ ଆପଣମାନେ ଦେଖିପାରୁଥିବେ, ଆମେ ବୋଟିଂ କରୁ କରୁ ବର୍ତ୍ତମାନ ଆମେ ଯାଉଛୁ ସେ ପୋଲ ଆଡ଼େ। ଏଇଠି ସୁଧାଂଶୁ ଭାଇ ଏକା ଆସିଥିଲେ, ସେମାନେ ଏଇଠି ବସିଥିଲେ, କାହିଁକିନା କହୁଥିଲେ ଏଇଠି ଗୋଟେ ମାନେ ଖୋଜି ଖୋଜି ଏଇଠି ଗୋଟେ ମାନେ ଛାଇ ଜାଗା ପାଇଛି, ଏଇଠି ବସିଛେ। ଏଇ ଭାଙ୍ଗି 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 ଭାଙ୍ଗିବ ସେ ଆମ ସାର୍ ଏଇଠି ପୁରା ଶୋଇଥାନ୍ତି, ଅଲଗା ରେଟ୍ର ଶୋଇଥାନ୍ତି ଏଇଠି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭ୍ଲଗ୍କୁ। ଏବେ ଆମେ ମାନେ ହୋଟେଲର ଭାତ ଫାତ ଖାଇଦେଇ ଆସିକି ଅମରାବତୀ ପାର୍କରେ ବସିଛେ। ଆକ୍ଚୁଆଲି ଏଇ ପାର୍କକୁ ଆମେ ଆସିବା ବୋଲି ଆରଥର ଆମେ ଯେତେବେଳେ ଦୀଘାକୁ ମାନେ ପିକନିକ୍ ଆସିଥିଲେ, ଖାଲି ମାନେ ବାଉଣ୍ଡ୍ରି ସେପଟରୁ ଖାଲି ଆମେ ଦେଖିଲେ ଯେ ହାଇ ସେଠି ପାଣି ଅଛି, ବୋଟ୍ ଅଛି। ମାନେ ବହୁତ ଇଚ୍ଛା ଥିଲା ଆସିକି ମାନେ ବୋଟିଂ କରିବା, ବହୁତ ଇଚ୍ଛା ଥିଲା। ବଟ୍ ଆରଥର ଏତେ ଜଣ ଆସିଥିଲେ ମାନେ ଏଠି ହଁ, ଭିଡ଼ ବି ମାନେ ଏତେ ଭିଡ଼, ମାନେ ଦୌଡ଼ି ପକେଇକି ମାନେ ପୋଲିସ ମାନେ ଗାଡ଼ିକୁ ଅଟକାଉଥିଲେ।
ନା, ଭିଡ଼ ହେଇଥିଲା, ରାସ୍ତା କ୍ରସ୍ କରିପାରୁନଥିଲେ।
ତାପରେ ବି ଆମର ଯଦି ବି ଆସିଲେ ୟା ଭିତରେ ଏତେ ଭିଡ଼, ମାନେ ଏଣ୍ଟ୍ରି ହିଁ ହେଲାନି। ତ ବହୁତ ଇଚ୍ଛା ଥିଲା, ଆମେ ଭାବୁଥିଲେ କି ଆଉ ଦିନେ ଯିବା, ବଟ୍ କିନ୍ତୁ ବହୁତ ଦିନ ବିତିଗଲା। ଆଉ ବହୁତ ଦିନ ବିତିଲା ପରେ ଆଜି ଆମେ ବହୁତ ଦିନ ପରେ ଆସିଛୁ ମାନେ ଇଏ ପାର୍କ ଭିତରକୁ। ସତରେ ଏ ପାର୍କ ଆମର ବହୁତ ଡ୍ରିମ୍ ଥିଲା ଏ ପାର୍କକୁ ଆସିବା ପାଇଁ। ଆଉ ମେନ୍ ଜିନିଷ ହେଉଛି ପାର୍କର ସବୁଠୁ ଖାସିୟତ ବୋଟିଂ।
ବୋଟିଂ, ବୋଟିଂ।
ତ ଆମେ ସେଇ ଆଶା ନେଇକି ଆସିଛୁ ବୋଟିଂ ଟିକେ କରିବା। ଆମର ଜୀବନର ନଈରେ ବୁଲେଇନୁ, ମାନେ ନୌକା ଫୌକାରେ ମୁଁ କେବେ ବସିନି ଆଜି ହେଲା ବୋଟିଂ।
ତମେ ବୁଡ଼ିଗଲେ ତମେ ପହଁରି ପଳେଇବ, ମୁଁ କିସ କରିବି?
ହଁ, ଇଏ ଆକ୍ଚୁଆଲି ମାନେ ପହଁରିବା ବି ଜାଣେନି ହେଲା। ମୁଁ ଜାଣିଛି ଯାହା ହଉ ଆମ ଗଡ଼ିଆରେ ପହଁରି ପହଁରି, ଇଏ ଟୋଟାଲ୍ ଜାଣେନି। ମାନେ ପହଁରିବା ଶିଖିବା ପାଇଁ ମୋ ବାପା ଥରେ ମୋତେ ଗୁଡ଼େଇ ଗୁଡ଼େଇ ନେଇଥିଲେ, ଟାଣି ଆଣି ପହଁରା ପହଁରା, ବହୁତ କଷ୍ଟରେ ଶିଖିଥିଲି ହେଲା। ତ ଯାହା ହଉ ଜାଣିଛି, କିଛି ହବନି ସେମିତି। ସବୁ ସପୋର୍ଟ ମାନେ ଏଠି ଟିମ୍ ହେକା ଅଛନ୍ତି। ଆଉ ମୋ ଆଗରେ ଅଛି ଦେଖିପାରୁଥିବେ ପାଣି, ସେପଟେ ସବୁ ବୋଟିଂ ହେକା ସେପଟେ ସବୁ ଅଛି ଦେଖିପାରୁଥିବେ। ଆଉ ସେମାନେ ଏବେ ଖାଉଛନ୍ତି, କାରଣ ଖରା ବେଳେ।
ଆଉ ଆମେ ବସିଛେ।
ଆମେ ଖାଇ ଫାଇ ସାରିକି ଆମେ ଆସିକି ଏଠି ଜଷ୍ଟ ବସିଛେ।
ହଁ,
ଏଠି ପାର୍କିଂ ପାଇଁ ସେଠି ସେତେ ସୁବିଧା ନାହିଁ, ଆମେ ସେଇ ହୋଟେଲରେ ମାନେ ଗାଡ଼ି ରଖିଦେଇକି ଆସିଛେ।
ଆମେ ଭାବିଲେ ଗୋଟେ ମାନେ 2ଟା ହେଇଗଲାଣି ବୋଧେ, ଖାଇତେ ବସିଲେ 12:30।
ବହୁତ ସମୟ ବସିଲା ପରେ ଆମେ ଏବେ ବାହାରି ଯାଉଛୁ ଟିକେ ବୁଲାବୁଲି ପାଇଁ, କାରଣ ଆପଣମାନଙ୍କୁ ଟିକେ ସେୟାର କରିବା। ଆମେ ବି ନୂଆ, ଆମେ ବି ଟିକେ ମାନେ ବୁଲିକି ଜିନିଷ ସବୁ ଏନ୍ଜୟ କରିବା, ଆପଣମାନଙ୍କୁ ଏନ୍ଜୟ କରାଇବା। ଏବେ ଯିବେ ସେପଟେ ଯିବା, ସେପଟେ ବୁଲି ବୁଲି ବୁଲିବା। ସେଠି ରୋପ୍ ଅଛି ଆଗରେ ଦେଖିପାରୁଥିବେ। ଚାଲନ୍ତୁ ସବୁ ଦେଖିବା। ଆଉ କିସ କରିଥିଲ ଏଟା?
ଯାହା ଗଛ ହଉ।
ତମେ ଉପରୁ ଉପରୁ ଉଠି ବସେନି।
ଏଇଟା ଦିଆହେଇଛି, ଉପରକୁ ଉଠିକି ଦେଖିବ ବୋଲି।
ଓହୋ, ଉପରକୁ ଉଠି ମାନେ ଦେଖିବ ଏଟା କିସ ଗଛ। ଆଉ
ହଁ।
ଯିବା ନା ସିଆଡ଼େ ପରା ବୁଲି ବୁଲି ଆଇବା। ଏଠି ଆଗରେ ଦେଖିପାରୁଥିବେ ରୋପ୍ ୱେ ହେରିକା ଅଛି ଏଠି। ଏପଟେ ଯାଏ ପରା ରୋପ୍ we, ମାନେ ଏଇଠି ସେଇଠି ସିଟ୍ରେ ଦେଇକି ସେଇଠି ବସା ହୁଏ।
ହଁ, ଯିବା ଯିବା ଯିବା।
ତାପରେ ଏଇପଟେ ଦେଇକି ଏ ନଈ ଉପରେ ଦେଇକି ବହୁତ।
କେତେ ଟଙ୍କା କି?
80 ଟଙ୍କା, 90 ଟଙ୍କା, 80, 100 ଟଙ୍କା ନେଇ ନେବ ଅତି କମଟା। ଆ ଦେଖ, ଆ ଦେଖ, ଏ ଦୁଇଟା ରାସ୍ତାରେ ଅଛି, ସେଇପଟେ ଯିବା ହୁଏ।
ଯିବା। ଯିବା ଯିବା।
ହଁ ଦେଖ,
ମୁଁ ଝୁଲିବି, ହଁ, ମୁଁ ଝୁଲିବି।
ଭାଙ୍ଗିଯିବ ଭାଙ୍ଗିଯିବ, ଏଗୁଡ଼ା କଟି ଛୁଆ ପାଇଁ ଏଗୁଡ଼ା।
କଟୁଛନ୍ତି।
ହଁ,
ତମେ ଏଇଠି ବସ, ଏଇଟା ଭାଙ୍ଗି ଯାଇଛି।
ଏଠି ଭାଙ୍ଗି ଯାଇଛି। ମୁଁ ଏଠି କେଉଁଠି ବସିବି ଭାବିଲି।
ହଁ, ତମେ ସେଠି ବସୁଛି।
ବହୁତ ତମେ ଚାଲାକ ନା। ଏଇ ବାବା, ଏଠି ବସୁନି ବସନି, ଏଠି କଟି ଛୁଆ ଭାଙ୍ଗିଯିବ ଭାଙ୍ଗିଯିବ, ହାତଟା ଭାଙ୍ଗିଯିବ।
ଓହୋ, କଟିଗଲାନି।
ଥାଉ ଥାଉ ଥାଉ, ଲାଗନି ଲାଗନି ଲାଗନି। ଏଗୁଡ଼ା ଗୋଟେ କଟି ଛୁଆ ପାଇଁ ଏଗୁଡ଼ା।
ଫେର ପେଟ ଦେଖ।
ମା, ଭାଙ୍ଗିଛି। କିସ କି କୋଉଥିରେ ବନା ହେଇଛି ଦେଖ, ତାପରେ ପିଟ ହାତ ନେଇ ଭାଙ୍ଗିଦେଲାନି। ଦେଖ କି କର୍ମ କରିଥିଲା କି ହାତ ଫାତ ନେଇ ଭାଙ୍ଗିକି ରଖିଲାନି। ହାଇରେ,
ଏପଟେ ବି ଦୋଳି ଥିଲା, ଭାଙ୍ଗି ଯାଇଛି।
ଏପଟେ କୁଆଡ଼େ ଯାଉଛ ଭାଇ? ଗଛ ପଡ଼ିଛ ସହ ସେ ପାର୍କ ଫାର୍କ ଆମ ଯଦି ସିଆଡ଼େ ଥାନ୍ତା ନା, ମୁଁ ଡେଲି 10 ଟଙ୍କା ଦେଇକି ଏଣ୍ଟ୍ରି କରି ବସିଥାନ୍ତି। କି ଚାଲ ଗୋଟା ସେଠୁ ଯିବ।
ଏ ଖସରା ଥିଲା ହେଇଥାନ୍ତା, ଏ ମଝିରେ ଖାଲ ବୋଧେ।
ଯାଉନୁ, ଯାଅ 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 ଯାଅ, ଉଠୁନ।
ନା, ରିଲ୍ସ ବନେଇବା।
ଏଇଠି ତମେ କଟିଛ ଆଜ୍ଞା।
ବସିବି, ଆମର ସିଡ଼ିଟା ବସିବି, କଟି ଛାଡ଼ି।
ଇସ୍, ଖରା ବହୁତ ଅଛି ହେଲା କି ସେଥିପାଇଁ।
ଏ ମା, ତାତିଛି।
ଇସ୍, ଖରା ହେଇଛି, ତାତିବନି, ପୂଜା କରିବ। ଖରା ମାନେ ହେଇଛି ମାନେ ଭାଇ ଝୁଲେଇମି କି?
ନା ନା, ଥାଉ, ଗୋଡ଼ ପାଉନି ତଳକୁ। ଫୁଲଟା ଦେଖ ଏ।
ଇଏ ତୋର ମାଡ଼ିକି ପଡ଼ିଯାଉଛି କୁଆଡ଼େ ତ। ଏଇଠି ବସିବ,
ଫଟୋ ଉଠେଇବା।
ଏଇଠି ଛାଇ ବଢ଼ି ହେଇଛି ନା। ମା,
ହାଇ ଗାଇସ୍।
ଏଇଟା କିସ ଗଛ? କଦଳୀ
କଦଳୀ ଗଛ ଭାଇ, କଦଳୀ ପତ୍ର ଭଳିଆ। ଓ ମାଇ ଗଡ୍।
କିସ ଗଛ ଲୋ ଭାଇ? କଦଳୀ ପତ୍ର ଭଳିଆ ଏତେ ବଡ଼ ବଡ଼ ଗଛ ଭାଇ, ଦେଖନ୍ତୁ କେତେ ବଡ଼ ଗଛ ଗୁଡ଼ା। ବେଙ୍ଗଲ ଲୋକମାନଙ୍କ ପାଖରେ ଭିଟାମିନ୍ ଅଛି, କିଛି ଗୋଟେ ସାର ଔଷଧ ଦେଇକି ଗୋଟେ ବଡ଼ କରିଥିଲା କଦଳୀ ଗଛ ଗୋଟେ ଆଉ କି ଗଛ ହେଲା। ଗଛ ଦେଖୁନ, ନଡ଼ିଆ ଗଛ ଭଳିଆ ହେଇଛି, ଉପରୁ କିନ୍ତୁ କଦଳୀ ପତ୍ର। ଆଉ ଟିକେ ସିଆଡ଼େ ଯିବା, ସିଆଡ଼େ ଟିକେ ବୁଲିବା। ମତେ କେମିତି ଦୁଶୁଛି କୁହ, ସ୍କୁଲ ଛୁଆ ଭଳିଆ ନା ବ୍ୟାଗ୍ ପିନ୍ଧିଲାରୁ। ଏ କିସଟା ହଂସ?
ହଂସ।
ହଁ ଲୋ, ହଂସ ଆଗରେ। ଏଗୁଡ଼ା ଆମର ସେଟା ଆଗରୁ ଗାଁରେ ଥିଲା ହେଲା, ଏବେ ନାହିଁ, ଏବେ କାହାରି ରଖୁନି। ଏ ଯାଉନି, ତା ଭିତରକୁ ଯାଉନି।
ମୁଁ ଡାକୁଛି, ଆସୁନି, ଖାତିର କରୁନି।
ଇସ୍, ହେରେ ହେରେ ଡାକୁଛି ତମ ଅଞ୍ଜଳି ଦିଦି ଡାକୁଛି, ଆସ। ହଁ, କୁକୁଡ଼ା ତି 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 କରୁଛି ସେ।
ନୁହେଁ।
ତମ ଅଞ୍ଜଳି ଦିଦି ଡାକୁଛି, ଆସରେ।
ମତେ ଧଳାଟା ଭଲ ଲାଗୁଛି।
ଧଳା ଭଲ ଲାଗୁଛି।
ନା, ସବୁ ଭଲ ଲାଗୁଛି।
ଏଇଗୁଡ଼ା ଆହୁରି ଭଲ ଲାଗୁଛି। ସେଟା ପୁରା ବ୍ରଏଲର କୁକୁଡ଼ା ବୋଧେ। ଏ ଗଛ ଗୁଡ଼ା ପୁରା ଖତରନାକ ଭ୍ୟୁ ଆସିଛି କିନ୍ତୁ ସତରେ। ଭାଇ, ଏଇଠି ଆମ ଯଦି ମାନେ ପାଖାପାଖି ଘର ହେଇଥାନ୍ତା, ମାଷ୍ଟର କେତେଥର ଆସିଥାନ୍ତା।
ମୁଁ କିଛି ନୁହେଁ ତ, ଡେଲି ଆସିଥାନ୍ତି, ବସିଥାନ୍ତି, ପଳେଇଥାନ୍ତି।
ହଁ, ସତରେ ଗୋଟେ ପାର୍କ ଭିତରେ ମାନେ ବସିଲେ ଗୋଟେ ମଜା ଅଛି ହେଲା। ମାନେ ଖାଲି ଆସିବା, ବସିବା, ପଳେଇବା। ମାନେ 10 ଟଙ୍କା ନେଉଛି ଖାଲି ଏଣ୍ଟ୍ରି ଫି। ମସ୍ତ, ଆସିବା, ବସିବା, ପଳେଇବା। ଆଉ ଏଇ ରୋପୱେ ହେଲେ ଚାଲିବନି ଏଇଟା, ମାନେ ବେଶୀ ଭିଡ଼ ହେଲେ ଚାଲେ ଆଉ।
ଫାଇନାଲି ମୁଁ ଥକିଗଲି, ଖାଇମି କିଛି ଗୋଟେ।
ଏଇ ତୁରନ୍ତ ତୁରନ୍ତ ପାର୍କ ଏଠି ତ ବଗିଚା ପାଇଛି ନା। ପାର୍କ ଖାଲି ଏନ୍ଜୟ କରିବ, କିଛି ମାନେ ଛିଡ଼ା ଛିଡ଼ି କରିବନି। ଏବେ ଯିବା, ସେ ବୋଟିଂ ଗୋଟେ ଯିବା ନା।
ସେଠି ବସିବା ଚୁପ୍ କରିକି, ତାପରେ ଆଉ ଟିକେ ଯାଉ, ସେ ଲୋକ ଗୁଡ଼ା ବି ରେଷ୍ଟ ନେଉଛି ନା, ତାପରେ ଯାଇକି ବୋଟିଂ କରିବା।
ଇସ୍, ଏତେ ଖରା ବି ହେଇଛି ନା ସ।
ଖରା ହେଇଛି, ପୁରା ବିରକ୍ତ ଲାଗୁଛି।
ସତ, ଖରା ବି ପ୍ରବଳ ଜୋର ହେଇଛି ହେଲା। କେଉଁଠି ବସିବ?
ଜାଣିନି, ଏଠି କିଛି ଗୋଟେ ହେଇଛି ଫଳ।
କି ଫଳ ଲୋ ଏ ଗୋଟେ? ଖିଆ ହୁଏନି ବୋଧେ ଲୋ। ଚାଲ, ସେଇଠି ବସିବ ତ। କେମିତି ଲାଗୁଛି କୋ ଜାଗାଟା?
ଭଲ।
ଏଇପଟେ ବୁଲିବ କି?
ଦେଇକି।
ଦେଇକି ପଙ୍କରେ ପୁତିକି ଯିବ। ଏଇଠି ଗୋଟେ ଜାଗା ଦେଖନ୍ତୁ, ପୁରା ପୁରା ଖତରା ହେଇ ଶୋଇବା ପାଇଁ। ଆମ ଯଦି ଘରେ ଏମିତି ହେଇଥାନ୍ତା ନା, ଏଇଠି ପୁରା ଶୋଇଥାନ୍ତି, ଅଲଗା ରେଟ୍ର ଶୋଇଥାନ୍ତି ଏଇଠି। ବର୍ତ୍ତମାନ ଆମେ ନିଦ ଫିଦ ଭାଙ୍ଗିକି ଆସିଲେ ଏଠି। ମାନେ ଆକ୍ଚୁଆଲି ଶୋଷ ବହୁତ ଲାଗିଥିଲା ହେଲା, ତ ପାଣି ପିଇବା ଏଇଠି। ପାଣି ପିଇବା ତ। ମୁଁ ପିଇବି କହିଥିଲି, ମୋତେ ଶୋଷ ଲାଗିଛି।
ସେଇଟା ପିଅ।
ହଉ, ପିଅ ତମେ ଫାଷ୍ଟ।
ପିଉନ ତମେ।
ଭଲ ଲାଗୁଛି ପାଣି?
ଚଳିବ।
ଏଠି ବଙ୍ଗାଳର କିସ ଲେଖା ହେଇଥିଲା, ମୁଁ ପଢ଼ିପାରୁନି। ମୁଁ କିସ ଲେଖା ହେଇଛି କହିମି?
ଓରୁ ଲଦା।
ହେ, ଇଏ ପାନୀୟ ଜଳ ଲେଖା ହେଇଛି। ଏଇଟା ହିନ୍ଦୀ ଭଳିଆ ନା, ମୁଁ ଏଠି ଟିକେ ଟିକେ ପଢ଼ିନି।
ଏଇଟା ହେଲା ଅଳ।
ହଁ, ଏଇଟା ଜଳ, ପାନୀୟ ଜଳ।
ହଁ, ଏ ପୁଅ।
ହଁ।
ଦନ୍ତେନ।
ହଁ, ପାନୀୟ ଜଳ।
ଶୋଇ ପଡ଼ିକି ପିଅ। ସେଇଠି ନା ଗୋଟେ କାର୍ଟୁନ ଠିଆ ହେଇଛି, ଡକ୍ଟର ଝଟକା ଭଳିଆ ଦେଖାଯାଉଛି, କିନ୍ତୁ ଡକ୍ଟର ଝଟକା ଆଉ ଟିକେ ଷ୍ଟାଇଲ୍ ଦେଖାଯାଏ।
ହଁ ନା, ଏଇନା ଆମେ ପହଁରିବା ନା ମାନେ ବୋଟିଂ କରିବା। ପହଁରିତେ ଗଲେ ତ ତମେ ଡୁବ ଡୁବ ହେଇଯିବ। ଓକେ, ଚାଲନ୍ତୁ ଆଗରେ ଟିକେ ବସିବା, ତାପରେ ବୋଟିଂ ଫୋଟିଂ କରିବା। ଏଇଠି ଦେଖନ୍ତୁ, ତାଙ୍କ ଛୁଆ ଦୌଡ଼ୁଛି, ତାଙ୍କ ମାଷ୍ଟର ତାକୁ ମାନେ ଗୋଡ଼ଉଛି।
ମାନେ ମୁଁ ଗୋଟେ ସେ ଦୌଡୁଛି। ଦୌଡ଼ିକି ଏମିତି କରୁଛି।
ଓହୋ।
ମତେ ଦେଖ।
ଓହୋ, ମୁଡ଼ି ସିଆଡ଼େ।
ମତେ ଦେଖ, ମୁଁ କରୁଛି, ଦୌଡୁଛି, ଏମିତି କରୁଛି।
ଓହୋ, ତାଙ୍କର ଏପଟେ ତାଙ୍କର ଚୁଟିଟା ଅଛି ନା।
ତମକୁ ଦେଖାଯାଉଛି।
ଓହୋ, ମାନେ ଦୌଡ଼ିକି ତା ସାର୍କୁ ଦେଖୁଛି ନା।
ମା, କେତେ ବଡ଼ ଆଗାଡ଼ି, ତା ଆଖି ଦେଖ।
ଏଇ ଭାଙ୍ଗି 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 ଭାଙ୍ଗିବ ସେ ତାଙ୍କ ସାର୍। ହଁ, ସେଠି ଗୋଟେ ଜାଗା ଚାଲ ଦେଖିବା। ଏଇଠି ଗୋଟେ ଜାଗା ଚାଲ ଦେଖିବା। ଏଇଠି ସୁଧାଂଶୁ ଭାଇ ଏକା ଆସିଥିଲେ, ସେମାନେ ଏଇଠି ବସିଥିଲେ, କାହିଁକିନା କହୁଥିଲେ ଏଇଠି ଗୋଟେ ମାନେ ମୁଁ ଖୋଜି ଖୋଜି ଏଇଠି ଗୋଟେ ମାନେ ଛାଇ ଜାଗା ପାଇଛି, ଏଇଠି ବସିଛେ। ବୋଲେ ଭିତରେ ଦେଖ କେମିତି କରାହେଇଛି ଭାଇ।
ହଁ, ଦେଖିନ ତ।
ଓ ଭାଇ, ଦେଖ, ପୁରା ଗଛ ମାନେ ଚେର ଯାଇଛି ଗୋଟେରେ, ଆଉ ଗୋଟେ ସବୁ ମାନେ ଚେର ମାନେ ଏମିତି ସବୁ ରଖା ହେଇନି ଭାଇ, ସବୁ ପୁରାରେ।
ଏଠି ବସିମି।
ଏଇଗୁଡ଼ାର ଗୋଟେ କଟି ଛୁଆ ପାଇଁ ବୋଧେ ଗୁଡ଼ା ଭାଙ୍ଗି ଭାଙ୍ଗି ଯିବ। ଏବେ ବସନି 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 ବସନି।
ଭାଙ୍ଗିବନି, ସେଇଟାରେ ବସିବା।
ଲୁଟ୍ ନାହିଁ, ଲୁଟ୍ ନାହିଁ, ଭାଙ୍ଗିଯିବ ଗୁଡ଼ା।
ଭାଙ୍ଗିବନି।
କଟି ଛୁଆ ପାଇଁ ଏଗୁଡ଼ା। କଙ୍ଗାରୁ ପେଟ।
ଏଟା ହେଲା ଡଷ୍ଟବିନ୍।
ଓହୋ,
ସେ କହୁଛି ମତେ ୟୁଜ୍ କର।
ଓହୋ, ଗୋଟେ ଡଷ୍ଟବିନ୍। ମୁଁ କହିଲି ୟା ପେଟ କିସ ଅଛି, ମାନେ ମୁଁ ଭାବିଲି ପେଟ ଭିତରେ ଆଉ ଗୋଟେ ଛୁଆ ଅଛି। ସେଠି ଗୋଟେ ଦେଖିପାରୁଥିବେ, ଗୋଟେ ଭାଲୁ ଅଛି, ତାର ପରେ ଜିଭ ବାହାରିଛି ଅଲଗା ରେଟ୍ର। ଇଏ ଜାଗାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି ନା।
ବିଜୁ ଆସିଲାନି, ଭଲ ଲାଗୁନି।
ଇସ୍, ତମ ତ ବିଜୁ ପାଖରେ ମନ।
ଏ ମା, ଭାଙ୍ଗିଯିବରେ ମୁଟି ହେଲେ ମତେ ଫଟୋ ଉଠେଇ ତମେ ସବୁବେଳେ କ୍ୟାମେରା।
ଇଏ ସବୁବେଳେ ବିଜୁକୁ ମିସ୍ କରୁଛି କେନ କୁହନା। ଇଏ ରିଲ୍ସ କରିଥାନ୍ତା, ଫଟୋ ଉଠିଥାନ୍ତା, ସେ ଧରିଥାନ୍ତା।
ନା, ଖାଇଲେ ସେ ମୁଁ ଖାଇଥାନ୍ତେ। ତା ପାଇଁ ମତେ ଖାଇତେ ନହେଲେ ଖାଇତେ।
ହଁ, ମାନେ ବିଜୁ ଆସିଲେ ଇଏ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସିଏ ବି ଖାଏ, ଇଏ ବି ଖାଏ। ଆଉ ଇଏ ଏକା ଆସିଲା ରୁମକୁ କିଛି ଦଉନି ନା, ସେଥିପାଇଁ ଇଏ ହେଉଛି। I I, ଏଇଟା ଭଲ ଲାଗେ ନା? I I, ଆଉ ଟିକେ ଖରା କମିଲେ ବୋଟିଂ କରିବା। କେତେ ହେଇଛି? 2ଟା। ବର୍ତ୍ତମାନ ଆମେ ଆସିକି ଏଠି ମାନେ ବହୁତ ଟାଇମ୍ ବସିଗଲେ, ଆଉ ଏଠି ଆମେ ମାନେ କ୍ୟାମେରାଟା ବି ଟିକେ ଚାର୍ଜ କରିନେଲେ, କାରଣ ଆମର ଏକ୍ସଟ୍ରା ବ୍ୟାଟେରୀ ନାହିଁ। ଏଇ ମାନେ ଏଠି ଟିକେ ଚାର୍ଜ କରିନେଲେ, ଯଦି ହୋଟେଲରୁ ଖାଇଥିଲେ ସେଠି ଟିକେ ଚାର୍ଜ କରିନେଇଥିଲେ। ତ ଏମିତି କରି କରି ଆଡ଼ଜଷ୍ଟ କରିଦେଉଛେ ହେଲା। ଏବେ ଚାଲ ଟିକେ ବୋଟିଂ କଲେ ପଳେଇବା।
ଖରାବେଳେ।
ଟିକେ ଚାଲ ବୁଲି ନେବା ଆଉ।
ଏଇଟାରେ ବସିବା।
କେଉଁଟାରେ? କେଉଁଟାରେ? ଭାଙ୍ଗିଯିବ ଏଟା। ମାନେ କାଡ଼ କାଡ଼ ପଳିଉଛି କଟି ଛୁଆ ଭଳିଆ। କଟି ଛୁଆ ମାଇଣ୍ଡ ଆଜି ଯାଏ ଯାଇନି ହେଲା। ଏତେ ବଡ଼ ଝିଅ ହେଲାଣି, କଟି ଛୁଆ ମାଇଣ୍ଡ ଯାଇନି। ଦେଖ, ସେ ସିଟ୍ରେ ବସି ହେଉନି, ସେମିତି ବସିଉଛି।
ତମେ ବସିକି ଦେଖ, ହବ ନା ହବନି ମତେ କୁହ।
ହଉ, ତମେ ବସ, ତମେ ବସ।
ନା, ବସିବିନି।
ନା।
ଖାଲି ଧୂଳି ଛଡ଼ା ଆଉ କିଛି ନାହିଁ।
ତମେ।
ତମେ ଭଲ ଝିଅ ନା, ତମେ ଗୁଡ୍ ଗାର୍ଲ ନା? ଏଇଟା ଭରିଦେବ, ଭରିଦିଅ। ଆସ, ଟିକେ ବ୍ୟାଗ୍ରେ ଭରିଦେବ ତ, ସୁନା ଝିଅ ନା। ଭରିଦିଅ, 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 ଭରିଦିଅ ବ୍ୟାଗ୍ରେ। ହେଲା, ଆସ, ବୋଟିଂ କରିବା।
ଏତେ ଶୀଘ୍ର?
ଟାଇମ୍ ହେଲାଣି ନା, ଟିକେ ବିଚ୍ ବି ପଳେଇବ ତାପରେ। ଚାଲ, ବୋଟିଂଟା କରନ୍ତୁ, ତାପରେ ପଳେଇବା। ଆଗରେ ଏଇଠି ଟିକେଟ୍ କାଉଣ୍ଟର ଅଛି ବୋଟିଂର, ଆଉ ଟିକେଟ୍ କାଟିବା ଆଉ ଏଣ୍ଟ୍ରି କରିବା। ଆଉ ଏବେ ଦେଖିପାରୁଥିବେ ଆମେ ଆସିକି ବସିଛେ ମାନେ ବୋଟିଂ ପାଖରେ। ଆକ୍ଚୁଆଲି ଖରା ପ୍ରବଳ ହେଇଛି, ଆମେ କହିଲେ ଆଉ 5-10 ମିନିଟ୍ ଯାଉ, ତାପରେ ବସିବା। ଏଇଠି ଆଗରେ ଆମ ବୋଟିଂ ଅଛି, ଦେଖିପାରୁଥିବେ କେତେ ଗୁଡ଼ା ବୋଟିଂ ଅଛି ଏଠି, କେତେ ବୋଟିଂ। ଆମେ ସିଆଡ଼େ ବୁଲିବା ବୁଲିବା ସିଆଡ଼େ। ଏଠି ସେ ବସିଛି ଏଠି। ଆକ୍ଚୁଆଲି ମୋ ଫୋନ୍ଟା ଚାର୍ଜ ସରିଯାଇଛି, ପାୱାର ବ୍ୟାଙ୍କ ଗେଞ୍ଜିକି। ଓକେ, ଏବେ ବହୁତ ଟାଇମ୍ ବିତିଗଲାଣି, ଏବେ ଟିକେ ଯିବା ବୋଟିଂକୁ। ଇଏ ବର୍ତ୍ତମାନ ମାନେ ପାୱାର ବ୍ୟାଙ୍କ ବ୍ୟାଗ୍ରେ ପୁରୁଛି। ହେଲା ହେଲା, ଡ୍ୟୁଟି ସରିଲା।
ହଁ,
ରୋ ରୋ ରୋ, ବୋଟ ଆସୁ।
ବୋଟଟା ପଳେଇ ଯାଉଛି ନା, ଆହୁରି ଆସିବ।
ଆଉ ବସିବ କେମିତି କି? ସେଠି ଜାମ୍ ମାରିବ ମଣିଷ
ଉଡ଼ିମି।
ଉଡ଼ିବ ପର ଅଛି ନା। ରୋ, ଆସୁ ଆସୁ ଆସୁ, ଯାଅ।
ତମେ ଆଗେ ଯାଉନ ଭାଇ।
ଏପଟରେ ବସିବ, ଏପଟରେ ବସ, ଏପଟରେ ବସ।
ଜଣେ
ଏପଟେ
ମୋର ସେ କ'ଣ ନା, ରୁହ, ଇଏ କହିଦେବେ ନା ଭାଇ।
ମୁଁ ଯା ସେପଟେ।
ହଁ, ମୁଁ ଜାଣିଛି, ଏଇପଟେ ଏଇପଟେ।
ଏ ଭାଇ, ଡର ଲାଗୁଛି ରେ।
ଏମିତିରେ
ହଁ।
ଏ ଯେ ହ୍ୟାଣ୍ଡେଲ ଅଛି ନା, ବାଁ ପଟକୁ ରଖିଲେ ଡାହାଣ ପଟକୁ ବୁଲିବ, ଡାହାଣ ପଟକୁ ବୁଲିଲେ ବାଁ ପଟ।
ହଁ ହଁ ହଁ, ଓକେ ଓକେ ଓକେ,
ପେଡେଲ କରି ଯାଅ, ମଝିରେ ଯାଇକି ଉଲ୍ଟା।
ହଉ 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 ହଉ, ଠିକ୍ ଅଛି।
ତମେ ମାଡୁନ ଯେ,
ତମେ ତୋର ମାରୁ। ହଁ ହଁ,
ତମେ ମାଡୁନ।
ରୁହ ରୁହ ରୁହ, ମୁଁ ମାରୁଛି। ଭାଇ, ଡର ଲାଗୁଛି ରେ।
ଇଆଡ଼କୁ ଇଆଡ଼କୁ
ରୁହ ରୁହ ରୁହ,
କାଡ଼ ଦଉଛ, ସିଆଡ଼େ ଇଏ ଅଛି ଯେ।
ମୁଁ ଏଆଡ଼କୁ। ରୁହ ରୁହ, ସିଆଡ଼େ ମାର, ସିଆଡ଼େ ମାର, ରୁହ। ଓ ଭାଇ, ଫାର୍ଷ୍ଟ ଟାଇମ୍ ମାରୁଛୁ, ଆମେ ଜାଣିନି କିଛି।
ବିଜୁ ଆସିଲେ ଭଲ ହେଇଥାନ୍ତା। ବିଜୁ ତମେ ମାରିଥାନ୍ତ, ମୁଁ ବସିଥାନ୍ତି।
ହବନି ସେମିତି।
ହବନି କେମିତି? ତମେ ଦି ଜଣ ମାରିବ, ମୁଁ ବସିବି ସାଇଡର।
2 ଜଣ ବସିବ, ନହେଲେ 4 ଜଣ ବସିବ, ନହେଲେ ଗୋଟେ ଇଏ ତେରସେଇ ପ୍ରୋବ୍ଲେମ୍ ଅଛି। ଟାଇମ୍ ଦେଖିନି କେତେ ହେଇଛି।
2:27।
27, ମାନେ 25 ଧନ୍ୟ। ଓକେ, 25 ମିନିଟ୍ ନା? ଓକେ, 50ରେ ଆସିବ ଆଉ। ଓକେ ଭାଇ, ଫାର୍ଷ୍ଟ ଟାଇମ୍ ବୋଟ୍ ଚଲାଉଛି ଭାଇ। ଏ ଭାଇ, କିନ୍ତୁ ଡର ଲାଗୁଛି। ସ୍ପିଡ଼ ମାର, ସ୍ଲୋ ସ୍ଲୋ ଚାଲ, ସ୍ଲୋ ସ୍ଲୋ ଚାଲ ଭାଇ। ମୋତେ ଡର ଲାଗୁଛି, ସ୍ପିଡ଼ ମାରି ପଡ଼ିବ ଭାଇ। ପୁଣି ଉଲ୍ଟି ପଡ଼ିବ।
କି ସହଜ ଲାଗେ।
ସ୍ଲୋ ସ୍ଲୋ ମାରୁନୁ ଗୋଟେ।
ମୁଁ ମାରିବିନି, ତମେ ମାର।
ମୁଁ ମାରୁଛି, ତମ ବସ। ଏପଟେ ମୁଁ ବସିଛି, ସେ ସେପଟେ ବସିଛି।
ପାଣି ପାଣି
ସେମିତି କରନି, ସେମିତି କରନି, ବୋଟ୍ ଭିତରେ ପାଣି ସବୁ ଉଡ଼ିଯିବ ରେ।
ହେଲା କଥା କହୁଛି, ବୋଟରେ ପାଣି କେଇଠି ଦେଲେନି।
ଓହୋ।
ଡରୁଆ କାଢୁଥିଲା। ପହଁରା ଜାଣିକି ବି ଡରୁଛି। ମୁଁ ପହଁରା ନ ଜାଣିକି ଡରୁନି।
ଓହୋ, କେତେ ସାହସ ନା ତମେ।
ମୋର ସାହସ କେତେ।
ଏଇଟା ଇଆଡ଼କୁ ମୋଡ଼ିଲାରୁ ସିଆଡ଼କୁ ଯାଉଛି, ସିଆଡ଼କୁ ମୋଡ଼ିଲାରୁ ଇଆଡ଼କୁ ଯାଉଛି। ବଢ଼ିଆ ତ ସିଷ୍ଟମ୍ କରିବା, ମଜା ଆସିଛି ସତରେ ନା?
ଆଉ ଚାରିପଟେ କରିବା।
ସେପଟେ ସେ ଚଢ଼େଇ ଗୁଡ଼ା ଆମକୁ ଦେଖି କେମିତି ବୋଗୁଛି ଦେଖ।
ଚଢ଼େଇ ନୁହେଁ, ବତକ।
ତୁ ତ ମାଡ଼ନି, ବସ ଏଇଠି ବସ।
ନା, ତମେ ପାରୁନ, ଧର 5 ବର୍ଷ ଖାଇନ।
ଆରେ ପାରି ହେଉଛି, ଆରେ ମୁଁ ସ୍ଲୋ ସ୍ଲୋ ଯାଉଛି ଖାଲି, ପାରୁନି। କିଏ କହିଲା? ବିଜୁ ଜାଗାରେ ଏଠି ଫାଙ୍କା ଅଛି, ବିଜୁ ଏଇଠି ଆସିଥିଲା, ଏଇଠି ବସିଥାନ୍ତା ମୋ ପାଖରେ।
କେନେ ବିଜୁ ମାରିଥାନ୍ତେ, ମୁଁ ବସିଥାନ୍ତି।
ଓହୋ, ବିଜୁ ମାରିଥାନ୍ତା, ତମେ ବସିଥାନ୍ତ। କି ଠକ ହବ ତମେ। କେମିତି ଫିଲ୍ଟା ହେଉଛି କୁହ?
ପୁରା ମସ୍ତ।
ଫାର୍ଷ୍ଟ ଟାଇମ୍। ଆଉ ରୋପୱେ ଦେଖ, ରୋପୱେ।
ହଁ, ଏଇଟାରେ ଆମେ ବସିବା କହିଥିଲା, ବହୁ ଜଣ ହେଲେ ବସିବ, ନହେଲେ ନାହିଁ। ଆଉ ଚାଲିବନି ବୋଧେ ନା? କିଛି ନାହିଁ, ଆଉ ଥରେ ଆସିବ ବସିବା ଆଉ।
କିନ୍ତୁ ମଜା ଲାଗୁଛି ରେ, ମଜା ଲାଗୁଛି। ଗୋଟେ ଗୀତ ଗାଉନ ଏଠି ନଦୀକୁ ନେଇକି ଭାବୁଛ। ରୋପୱେକୁ ଏ ଦେଖ, ରୋପୱେ ଭାଇ କେତେ ସୁନ୍ଦର ଦେଖାଯାଉଛି।
ମୁଁ ମୋର ରହିସବାରେ ଆକ୍ଚୁଆଲି ନଈ ନୁହେଁ, ପୋଖରୀ।
ହଁ, ପୋଖରୀ।
ନଈ ହେଇଥିଲା ଆମେ ଘରକୁ ପଳେଇଥାନ୍ତେ ଏପଟେ।
ବହି ସିଆଡ଼େ ବି ଆହୁରି ଅଛି, ଦେଖନ୍ତୁ ପାଣି ସିଆଡ଼େ ଅଛି, ସିଆଡ଼େ ଅଛି। ଏ ଭିଡ଼ିଓ ଗୁଡ଼ା ଆମର ପ୍ରାୟ ଲାପଟପ୍ରେ ଏଡ଼ିଟିଂ ହେଇପାରେ ପ୍ରାୟ, କାହିଁକିନା ବିଜୁ ଟିକେ ଶିଖିଗଲାଣି, ମୁଁ ବି ଟିକେ ଶିଖିଗଲିଣି। ବହି ଟାଇମ୍ କହିବରେ ସେଠି 50ରେ ଆମକୁ ପହଞ୍ଚିତେ ହେବ।
30 ହେଲା, ଆହୁରି 20 ମିନିଟ୍।
30 ହେଲା ନା? ହଉ, 10 ମିନିଟ୍ ବୋଲ, 10 ମିନିଟ୍ ବୁଲିବ, ତାପରେ ବାହାରିବ ସିଆଡ଼େ ନା। କେତେ ଆଡ଼େ ସବୁ ଦେଇଛି, ମସ୍ତ ଲାଗୁଛି କିନ୍ତୁ ପ୍ଲେସ୍ଟା। ସେଠି ଆକ୍ଚୁଆଲି ଆଉ ଜଣେ କପୁଲ ବସିଛନ୍ତି, ତ ସେମାନେ ଆମକୁ ଚାହିଁ କହୁଛନ୍ତି ଆମେ ଯଦି ବସି ପାରିଥାନ୍ତେ। ସେମାନେ ଏଠି ଲୋକାଲ ବୋଧେ ଆମକୁ ଲାଗୁଛି ନା। ଭାଇ, ପଛରେ ଦେଖନ୍ତୁ କେମିତି ହେଉଛି। ଓକେ, ବର୍ତ୍ତମାନ ଆମର ବୁଲୁଛେ, ସିଆଡ଼େ ଟିକେ ଯିବା, ସେ ନଈ ସେପଟେ। ତୁମର କିସ ନଈ ସେପାରି।
କଥା।
ତମେ ଏମିତି ଗାଉଛ ଯେମିତି 10-15 ବର୍ଷ ଖାଇନ।
ମତେ ଖାଇତେ ଦେଇଥିଲ କି? ମୁଁ କେତେବେଳେ ପାର୍କ ଆସି କାନ୍ଦୁଛି, ମୁଁ ଖାଇବି, ଖାଇଦେବ।
ଇଏ ଗଡ଼ିଆରେ ଗୋଟେ ପାଣି କୋଉଠି ପଡ଼ିଛି, ମା ମାଛ ସବୁ ଖାଇଗଲା ରେ।
ହଉ, ଚାଲ ଚାଲ ଘର।
ଆମେ ଖାଲି ବେକାରଟା ମାନେ ଡରୁଥିଲେ, ମାନେ ଖରା ହେଇଛି ଖରା ହେଇଛି କହିକି। ବାସ୍, ବର୍ତ୍ତମାନ ଘୁରି ପଡ଼ିଲେ, ବର୍ତ୍ତମାନ ଖରାଟା ତମ ମୁହଁକୁ ପଡ଼ିଲା। ଭାଇ, ଫାର୍ଷ୍ଟ ଟାଇମ୍ ବୋଟିଂ ଚାଲିଛି, ଦେଖନ୍ତୁ କେମିତି ଫିଲ୍ ହେଉଛି, ଅଲଗା ରେଟ୍ର ଗୋଟେ। ଏଇଟା କିନ୍ତୁ ଗୋଟେ ତମେ ଗୀତ ଗାଇବାର ହେଉଛି, ତମେ ତ ଗାଉନ କିନ୍ତୁ ଗାଇବାର ହେଉଛି। ଏଇଠି ମୋବାଇଲ ଏକା ରଖିବା ପାଇଁ ସିଷ୍ଟମ୍ ଏଠି
ହଁ,
ରଖିଦେବନି ଟିକେ, ସିଏ କାନ୍ଦିବ ଏଠି।
Mobile fast food.
ଏଇଠି ମାନେ ବୋଟିଂ କରିକି ଖାଇବ। ଆଉ ଆମର ଜାଣିନଥିଲେ ମେଣ୍ଢା ସବୁ, ନହେଲେ ଆଣିଥାନ୍ତେ, ରଖିକି ଖାଇଥାନ୍ତେ। ଆଉ ସିଏ ସେଠି ତ ଦେଖନ୍ତୁ ଆରାମସେ ବସିକି ରିଲ୍ସ ଦେଖୁଛି। ମୋର ଏଠି ଗୋଟେ ହାତ ଲାଗିଛି ହ୍ୟାଣ୍ଡେଲର, ଏଇଠି ହ୍ୟାଣ୍ଡେଲ ବୁଲଉଛି ମୁଁ ହ୍ୟାଣ୍ଡେଲ ଏଠି ହାତରେ, ମୁଁ ମାନେ କୁଆଡ଼େ ଇଏ କରିବ ଇଏ କରିବ ସବୁ ହାତରେ ହେଉଛି ଏଠି ହେଲା। ଆଉ ମାନେ ଗୁଡ଼ର ପ୍ୟାଣ୍ଡେଲ ଚଲାଉଛି।
ଏଇ ଗୀତଟା, ଏଇ ଗୀତଟା।
ଏବେ ଆପଣମାନେ ଦେଖିପାରୁଥିବେ, ଆମେ ବୋଟିଂ କରୁ କରୁ ବର୍ତ୍ତମାନ ଆମେ ଯାଉଛୁ ସେ ପୋଲ ଆଡ଼େ। ଆକ୍ଚୁଆଲି ଆଗରେ ଆମର ଫୁଲ ଅଛି, ଦେଖିପାରୁଥିବେ, ସେ ଫୁଲ ଆଡ଼େ ବର୍ତ୍ତମାନ ଆମେ ବୋଟିଂ କରି କରି ଯାଉଛୁ ହେଲା କି। ଭାଇ, ଭଲ ଅଛି ତ?
ହଁ, ପୁରା। ଆକ୍ଚୁଆଲି ଆହୁରି ବହୁତ ଆସିଥିଲେ, ମୁଁ ପାଟି କରିଥାନ୍ତି, ହେଲେନି, ଏକା
ହଁ, ବହୁତ ଜଣ ଆସିଥିଲେ, ପୁରା ପାଟି କରିକି ବୁଡ଼ି ଦେଇଥାନ୍ତେ ହେଲା। ଆଉ କେହି ଆସିନି, ଆମର ଖାଲି ଆସିছে ନା। ଦେଖ ତା ମୁଣ୍ଡ ଉପରେ ପତ୍ର ଦେଖ, ଦେଖିଲ, ଏଇ ଦେଖ, ଏଇ ପଳେଇଗଲା ପଳେଇଗଲା ପଳେଇଗଲା, ଏଇ ପଳେଇଗଲା, ଯା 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 ଯା। ଏବେ ଆମେ ବହୁତ ସମୟ ଧରି ମାନେ ବୁଲି ସାରିଲୁନି ବୋଟ୍ରେ, ଦେଖିପାରୁଥିବେ ଆମର ବୋଟ୍ରେ ବସିଛେ। ସେପଟରେ ଆହୁରି କେତେ ବୋଟ୍ ଅଛି କିନ୍ତୁ
ପୁରା ଫୁଲ୍ ଏନ୍ଜୟ। ଖାଲି ବିଜୁ ନାହିଁ, ପୁରା ଜମା ଭଲ ଲାଗୁନି।
ହଁ, ବିଜନେସ୍ ଭଲ ଲାଗୁନି, ନହେଲେ ପୁରା ଫୁଲ୍ ଏନ୍ଜୟ। ଏଠି ଆହୁରି ବି ବହୁତ ପିଲା ଆସୁଛନ୍ତି, କିନ୍ତୁ ସେମାନେ ଟ୍ୟୁସନ୍ରୁ ଆସୁଛନ୍ତି ବୋଲି ତାଙ୍କ ସାର୍ ଏକା ମାନେ ଛାଡ଼ୁନାହାନ୍ତି ବୋଧେ ମାନେ ବୋଟିଂ ପାଇଁ। ନହେଲେ ବୋଟିଂ କରିବାର ଯେଉଁ ମଜା ନା ଭାଇ, ଫାର୍ଷ୍ଟ ଟାଇମ୍ ବୋଟିଂ କରୁଛି କିନ୍ତୁ ଏକ୍ସପିରିଏନ୍ସ ବହୁତ, ମାନେ ମୁଁ ହ୍ୟାଣ୍ଡେଲକୁ ପୁରା ମାନେ କଣ୍ଟ୍ରୋଲ କରୁଛି ଅଲଗା ରେଟ୍ର ହେଲା। ମାନେ ରାସ୍ତାରେ ଯେମିତି ଗୋଟେ ମାନେ ଡର ଥାଏ ଯେ ଗାଡ଼ି ମଟର ଆସୁଛି, ଏଠି କ'ଣ ଟିକେ ଆସିବାର ନାହିଁ ନା। ବହି ଟାଇମ୍ କେତେ ଦେଖୁଛୁ ନା?
42।
42 ଆଉ 45 ବାହାରିବ, ମାନେ ମାତ୍ର ମାନେ 25 ମିନିଟ୍ ଟାଇମ୍ ହେଲା। ଦେଖିପାରୁଥିବେ ବର୍ତ୍ତମାନ ରିଲ୍ସ କରୁଛି ହେଲା,
ମୁଁ ଭୁଲିଗଲି ନା।
କେମିତି ପ୍ୟାଣ୍ଡେଲ ତିଆରି କରାଯାଇଛି ଖାଲି ଦେଖନ୍ତୁ ହେଲା କି କେମିତି। ଓ ଭାଇ, ବହୁତ ବୋଟିଂ ହେଇଗଲା, କିନ୍ତୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଟାଇମ୍ ହେଇଗଲାଣି, ମାନେ 50ରେ ଏଠି ମାନେ ବୋଟ୍ ନେବେ। ତ ବୋଟିଂ ରଖିଦେଇକି ତାପରେ ପୁଣି ଆଉ ଟିକେ ଟିକେ ବୁଲାବୁଲି କରିକି ତାପରେ ଯିବା, ପୁଣି ବିଚ୍କୁ ଯିବା, ତାପରେ ବିଚ୍ରେ ବୁଲାବୁଲି ହେଇକି ତାପରେ ପଳେଇବା ନା। ଆଉ ଜଲ୍ଦି ବି ଯାଇତେ ହେବ, କାରଣ ଏ ରୁଟ୍କୁ ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ। ଆଉ ବାପା ମା' ସହିତ ଆସିଥିଲେ ଥରେ, ମାନେ ସେଇଟା ଡ୍ରାଇଭର ଆଣିଥିଲେ, ଯାହାହେଲେ ବି ଅଟୋରେ ଆସିଥିଲେ। ଏଥର ଆମେ ଇଏରୁ ଆସିଛେ ନା। ଭଲ ଲାଗୁଛି ତ? ଖୁସି ଅଛି ନା? ହଉ, ଲାଇଫକୁ ଏନ୍ଜୟ କରିବା ସହିତ ଭ୍ଲଗ୍ ବନେଇବା ଶିଖିଯାଅ।
ପାଣିଟା ବଢ଼ିଆ ହେଇଛି। ଏଇ ପାଣି।
ଚାଲ, କେତେ ହେଲା ଟାଇମ୍? କେତେ ହେଲା?
44।
ଆହୁରି 5 ମିନିଟ୍ ରହିଗଲା ଲୋ, ଆମେ ପଳେଇଲେ। ହଉ ଚାଲ।
ଫଟୋ।
ପଳେଇବା।
ଆଉ ଟିକେ ରୁହ, ଏଇଟା ସ୍ଲୋ କରି କରି ଚଲା।
ହଉ, ଟିକେ ଫଟୋ ଉଠିଲେ ପଳେଇବା। ଟାଇମ୍ ହେଇଗଲାଣି, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଗଲେଣି।
ତାପରେ ଗୋଟେ ଫଟୋ ଉଠିବା, 50 କରିକି ଯିବା ଆଉ।
ବାସ୍ ବାସ୍, ଲାଗିଗଲା ଆସିକି ଆମ ଡଙ୍ଗା କୂଳରେ। ଏବେ ଟିକେ ବସିବା, ଆମର 2 ମିନିଟ୍ ଅଛି, ବସିକି ଟିକେ ଯିବା। ଆଉ ବସିଛି ଆମେ। ଚାଲ, ଦେଖିକି ଦେଖିକି। ଏ ଭାଇ, ତମେ ତ ପଳେଇଯାଉଛ, ମୋତେ ଡର ଲାଗୁଛି କିନ୍ତୁ।
No, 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 no.
ହେଲା, ଆଉ ଟିକେ ସିଆଡ଼େ ଯିବା କି? ସିଆଡ଼େ କିଛି ଅଛି, ଚାଲ ଟିକେ ଯାଇକି ବୁଲି ଆସିବା।
ସିଆଡ଼େ ଆଉ କିଛି ନାହିଁ।
ଭାଇ, ଏଠି ଗୋଟେ ଜିନିଷ ଦେଖିବା ଆସ। ଭାଇ ଶୁଣ, ଏଇଠି ଗୋଟେ ଅଛି, ଦେଖିବା।
ଫଟୋ ଉଠୁନୁ।
ଏଇଠି ଦେଖିବା ଆସ। ଏଇଠି ଫଟୋ ଉଠିବ, ପାହାଡ଼ ଅଛି ନା, ଖତରନାକ ଆସିବ ନାଇଁ ସେ କହୁଛନ୍ତି।
ମୋବାଇଲ ଏବେ ଚାର୍ଜ ସରିଗଲାଣି।
କିନ୍ତୁ ସକାଳ ଭୋରୁ ଆସିକି ବୁଲାବୁଲି କଲା ନା, ଏଥର ହାଲତ ପୁରା ଖରାପ ହେଇଗଲାଣି। ଦିନ ସାରା ଭାଇ ଏମିତି ବୁଲାବୁଲି କରତେ ପୁରା ଟାୟାର୍ଡ଼ ହେଇଯିବ। ହେଲା, ଏଠି କିଛି ରୁହେ କି ମାଛ ଏକା?
ଏ ନା, ବର୍ଷାର ପାଣିଟା ଚାପି ହେଇଯାଇଛି।
ପାଣି ଅଛି ଯେ। ଓହୋ, ଓକେ, ଠିକ୍ ଅଛି।
ବର୍ଷା ଲଗାତାର ହେଲା।
ଏଠି ମାନେ ଏତେ ବଡ଼ ବଡ଼ ପାର୍କ, ମାନେ ଗୋଟେ ଭିଡ଼ିଓ ମାନେ ବି ଯେ ମାନେ ଛୋଟିଆ କରିକି ଆମେ ଗୋଟେ ଭିଡ଼ିଓ ଯେ ବନେଇବା ହେବନି। ମାନେ ଗୋଟେ ଭିଡ଼ିଓ 20-25 ମିନିଟ୍ କଲାରୁ ଯାଇକି ମାନେ ଗୋଟେ ପାର୍କକୁ ଆମେ ଯାଇକି ମାନେ ଏକ୍ସପ୍ଲେନ୍ କରିପାରୁଛୁ। ତ ସେଥିପାଇଁ ଖରାପ ଭାବିବେନି ଯେ ଗୋଟେ ପାର୍କରେ ଗୋଟେ ଭିଡ଼ିଓ ବନେଇ ଦେଉଛି। କ'ଣ କରିବା, ସବୁ ଜିନିଷଟା ତ ଦେଖେଇ ତ ହେବ ନା। ତ ସେଥିପାଇଁ ଇଏ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛେ। ନେକ୍ସଟ ବିଚ୍ ଫିଚ୍ ଆଉ ଯଦି ଖାଇବା ପିଇବା ଭିଡ଼ିଓ ଯାହା ହେବ ଦେଖେଇବା ଆଉ।
ଯିବା ରାସ୍ତାରେ ଯାହା ଯେତେ ହବ
ଓକେ, ତ ରହୁଛି ଆଉ।
ବାଏ। ମୁଁ ତ ବାଏ କହିବି।
ନମସ୍କାର, ଜୟ ଜଗନ୍ନାଥ। ତମର ତ ବାଇ ଆଉ। ହଉ, ଟିକେ ନମସ୍କାର କହିଦିଅ।
ହୁଁ।
Okay, bye.